ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, କାଲି ଟିକେ ଜଲ୍ଦି ଉଠି ପଡ଼ିଥିଲି। ବହୁତ ଗର୍ବରେ କହୁଥିଲି ଆଜି ଜଲ୍ଦି ଉଠି ପଡ଼ିଛି। ମୁଁ ଆସିକି ଛାଡ଼ି ଦେଇଛି। ଦାଦା ସବୁଦିନ ଛାଡ଼ନ୍ତି ସାଇକେଲ। ଓହୋ, ସେ କଥାଟା ସବୁଦିନ ରୁହେନି ହେଲା। ମାନେ କାଲି ତ ଏକରେ ମେଘୁଆ ଥିଲା, ଟିକେ ଜଲ୍ଦି ଉଠି ପଡ଼ିଥିଲି ତ ଆସିକି ଛକରେ ଥିଲି, କିଛି ଟାଇମ୍ ଜଣା ପଡ଼ୁନଥିଲା। ଆଜି ଯାଇକି ଦାଦା ଚାବି ମୋତେ ଉଠେଇକି ଦାଦା ଚାବି ଆଣିଲେ, କହିଲେ ସୁମନ ଦିଅ ଚାବିଟା, ମୁଁ ଯାଇକି ଛାଡ଼ି ଆଉ ଛାଡ଼ି ଦେଇଛନ୍ତି। ମୁଁ ଆସିଛି, ଆସୁ ଆସୁ ବେଶୀ ଟାଇମ୍ ହେଇନି ମ, 7:24 ମାତ୍ର। ଏଇଠି ଦେଖାଯାଉନଥିବ ହେଲା, 7:24। ମୁଁ 7ଟା ବେଳୁ ଆସିଥିଲି ଏଇଠି, ଭିଡ଼ିଓ ଟିକେ ଅପଲୋଡ଼ କଲି, ଏବେ ଭିଡ଼ିଓ ବନାଉଛି। 7:24 କହିଲା ବେଳକୁ ସୂର୍ଯ୍ୟ ଆସିକି ଉପରକୁ ପଳେଇ ଆସିଲେ। କ'ଣ କରିବା, ଅଳସୁଆ ଲୋକର ପ୍ରକୃତି ଯେଉଁଟା କୁହାଯାଏ ଘୁଷୁରୀ ପ୍ରକୃତି, ପଙ୍କରେ ଲୋଟେ, ମଣିଷ ପ୍ରକୃତି ତୁଟେ ମଲେ, ସେଇଭଳି ଆଉ। ମାନେ ଡେଲି ଉଠିଲେ ସିନା ତୁମେ କୁହନ୍ତ। ଯଦି ମୁଁ ଡେଲି ଉଠନ୍ତି ସକାଳୁ ସକାଳୁ, ତାହେଲେ ତ ପାଦ ତଳେ ଲାଗନ୍ତା ନାହିଁ, ପୁରା ଉପରେ ଉପରେ ଉଡ଼ୁଥାନ୍ତା। ହା, ମୁଁ ସକାଳୁ ସକାଳୁ ଉଠି ପଡ଼ୁଛି ଆଉ। ହଉ, ଯାହା ବି ହେଉ, ଯାହା ବି ହେଉ, ଉଠି ପାରିଲି ନାହିଁ ଆଜି ସକାଳୁ। ଆଉ କ'ଣ, ଯେହେତୁ ଘରେ ଭିଡ଼ିଓ ଟିକେ ଅପଲୋଡ଼ ହୁଏ ନାହିଁ, ମାନେ ସ୍ପିଡ଼ ବହୁତ କମ୍ ଆମର। ଏଇଠି ପଳେଇ ଆସିଥିଲି, 3 Mbps କି 4 Mbpsରେ ହେଇଗଲା, ବହୁତ ଜଲ୍ଦି ହେଇଗଲା। ବର୍ତ୍ତମାନ ଘରକୁ ଯିବା। ନିତ୍ୟକର୍ମ କିଛି ସାରିନି, ସକାଳୁ ଉଠିକି ଦୌଡ଼ିଛି ଭିଡ଼ିଓ ଅପଲୋଡ଼ କରିବି ବୋଲି। ଆକ୍ଚୁଆଲି ସକାଳୁ ଡେଲି ଡେଲି ଟିକିଏ ଜଲ୍ଦି ଉଠିବା କଥା। ତାକୁ ଇଂଲିଶରେ କ'ଣ କୁହାଯାଏ କେଜାଣି, ଦେଖିବା ପାଇଁ ପଡ଼ିବ। ଏବେ ପାର୍ଟିକୁଲାର ଟାଇମ୍ରେ ଯେତେବେଳେ ମୋର ଦରକାର ହେଉଛି, ସେଇ ୱାର୍ଡ଼ଟା ମୋ ମୁହଁରେ ପଶୁନି ହେଲା। ଘରକୁ ଫେରିଲା ପରେ ମୁଁ ଦେଖୁଛି ବାହାରେ ଦାଦା ନାନା ବସିଛନ୍ତି। ଏଇଟା ହେଲା ଗୋଟେ କେତେଟା ଆଶ୍ଚର୍ଯ୍ୟ ଅଛି? ସାତ ନା ସପ୍ତମ ଆଶ୍ଚର୍ଯ୍ୟ ନା ସପ୍ତମ ଆଶ୍ଚର୍ଯ୍ୟ। ଏଇଟା ହେଲା ଅଷ୍ଟମ ଆଶ୍ଚର୍ଯ୍ୟ, ମାନେ ଅଷ୍ଟମ ଆଶ୍ଚର୍ଯ୍ୟ କି ଦାଦା ନାନା କିଛି କରୁଛନ୍ତି। କାଲି ଟିକେ ଫାଙ୍କା ବସିଥିଲା, ଦାଦା ସେଠି ଟୁଳ ପିଟୁଥିଲା, ନାନା ପଳେଇଥିଲା ଘରୁ। କୁଆଡ଼େ ଯାଇଥିଲ? ଟୁଳ ଗୋଟେଇତେ। ଆଜି ଦୁଇ ଜଣ ଯାକ ଫାଙ୍କା ବସିଛନ୍ତି। ଆଉ ବ୍ରସ୍ ଫ୍ରସ୍ କରିଛୁ? ଚା ଫା ପିଇଛ? ସବୁ ସରିଛି। ଆଜି ଟିକେ କାମ ଢିଲା ଥିବ ଆଉ ବାକି କାମ ରହିଲା ଖାଲି ଗାଈ ଛାଡ଼ିବା ପାଇଁ, ସେଥିପାଇଁ ନା ଟିକେ ଡିସ୍କସନ୍ ଚାଲିଛି ଆଉ କିଛି ନାହିଁ। ହସତେ ବି ନାହିଁ, ଏତେ ମାନେ ଦୁଖିଆ ଥୁଆ ଏମିତି ସେ ବସିଛି ଭାଇ। ମୁଁ ଏଠି ବକର ବକର ହଉଛି। ହଁ, ସେ ହସିଦା ଟିକେ। ଓକେ, ହଉ। ବ୍ରସ୍ ଫ୍ରସ୍ କରିସାରିଲା ପରେ ବ୍ରେକଫାଷ୍ଟ କରିନି ହେଲା, ଗୋଟେ କାମ ବାହାରିଗଲା। କି କାମ? ଏଇ ଆମର ପଞ୍ଚାୟତରେ ଚାଉଳ ଦିଆ ହେଉଥିଲା। ଆଉ ଏଗୁଡ଼ା ଆମ ଚାଉଳ ନାହିଁ, ଏଗୁଡ଼ା ହେଲା ବଡ଼ ପିଉସୀଙ୍କର ଚାଉଳ। ତ ତାଙ୍କୁ ନେଇକି ଗଲି ପଞ୍ଚାୟତ, ଚାଉଳ ଧରିକି ଏବେ ଯାଉଛି। ବଡ଼ ପିଉସୀଙ୍କୁ ମଇଦାନ କଲେ ଛାଡ଼ି ଦେଇଛି। ଚାଉଳ ତାଙ୍କ ଘରେ ଛାଡ଼ିଲା ପରେ ମୁଁ ବଡ଼ ପିଉସୀଙ୍କୁ ନେଇକି ଆସିବି। ଆଉ ଆମର ଯେହେତୁ ଆମକୁ ଚାଉଳ ମିଳେନି ହେଲା, ଆମର ଜମିବାଡ଼ି ବେଶୀ ନା ଭାଗ ଫାଗ ହେଇନି, ସେଥିପାଇଁ ଆମକୁ ଚାଉଳ ନାହିଁ, ଫାଉଳ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳେନି। ହଁ, ସେ ଦୁଃଖଟା ତ ମନ ଭିତରେ ରଖିତା, କାମରେ ଆସିବ ଫ୍ୟୁଚର। ଓ ଚାଉଳ ଛାଡ଼ିକି ଆସିବା, ବେଶୀ କମେଡ଼ି କରିବା ନାହିଁ। ଅପା ସିଆଡ଼େ ଚାଲି ଚାଲି ଆସୁଥିବେ। ଚାଉଳ ଘରେ ଅନଲୋଡ଼ କରିସାରିଲା ପରେ ଅପାଙ୍କୁ ଆଣି ଆସିଲି, ଅପାଙ୍କୁ ବି ଆଣିକି ଘରେ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ଆସିଛୁ, କୁଆଡ଼େ ଗଲା? ଇଏ ହେଲା ମୋ ପୁତୁରା ଛୁଆ, ଭାଇଙ୍କ ପୁଅ। ତାଙ୍କ ସହ ଆମେ ଆସିଛୁ ଆମ୍ବ ପାଡ଼ିବା ପାଇଁ। ଆମ୍ବ ପାଡ଼ିବାରେ ମଜା ଲାଗେ, ଯେମିତି ମାଛ ଧରିଲା ବେଳେ ଖାଉ କି ନ ଖାଉ, ମାଛ ଧରିବାରେ ଯେମିତି ମଜା ଲାଗେ, ଆମ୍ବରେ ବି ସେମିତି ମଜା ଲାଗେ। ଆଉ ଆମେ କେଉଁଠି ଅଛୁ ମୁଁ ଦେଖୁଛି, ଏଠି ବହୁତ ବଢ଼ିଆ ଲାଗୁଛି। କେତେ ମାନେ ସୂର୍ଯ୍ୟ କିରଣ ତ ପଡ଼ୁନି ତଳେ, ଛାଇ ହିଁ ଅଛି, ଯେହେତୁ ଗଛପତ୍ର ଅଛି, ବହୁତ ଥଣ୍ଡା ଲାଗୁଛି। ପାଳିବା ଦୁଇଟା କାକା ପୁତୁରା, ତାପରେ ନେଇକି ଯିବା। ଆଉ ଏଇପଟେ ସବୁ ଆମର ଅଛି ମହୁଲ, ଆମ୍ବ, ଆଉ କ'ଣ କ'ଣ ଗଛ ଏମିତି ଅଛି ପୁରା ଲଟା। ଏଇପଟେ ବର ଗଛ। ଏମାନେ ସେ ପଳେଇ ଆସିଛନ୍ତି ଦୁଇ ଜଣ, ଇଏ ତା ସାଙ୍ଗ ହେଲା, ଲାଗି ପଡ଼ିଛନ୍ତି ଭଙ୍ଗା ଲାଠି ଗୋଟେ ଧରିକି ଆମ୍ବ ପାଳିବା ପାଇଁ। ଏଇଠି ଆମ୍ବ, ପାଚିଲା ଆମ୍ବ ସବୁ ଅଛି ଗଛରେ। କେତେଟା ପାଳିବା? ଚାରି ପାଞ୍ଚଟା, ତାପରେ ପଳେଇବା। ଆଉ ପାଳି ପାରବ ନା? ହଁ, ପାରିଦବ? ଜୋର ଲଗା କେ ରୁହ, ମତେ ନାଥେଇବ ତୁମେ ଧରିକି ହେଲେ। ଆମ୍ବ ପାଡ଼ିବା ପାଇଁ ଗଛ ଉପରକୁ ଚଢ଼ି ଯାଇଛି। ଯଦିଓ ତଳୁ ପାଡ଼ି ହୁଅନ୍ତା, ଲାଠି ଠିକ୍ ନାହିଁ, ତଥାପି ବହୁତ ଆମ୍ବ ହେଇଗଲା। କେତେ ଆମ୍ବ ହେଲା ବୋଉ? କେତେଟା? ସାତ ଆଠଟା ଖଣ୍ଡେ ହେଇଯାଇଥିବ, ସେତିକି ଯଥେଷ୍ଟ। କେତେ ଆମ୍ବ ନେବା ଆଉ? ଏବେ ଗଛରୁ ଓହ୍ଲେଇ ପଡ଼ିବା। ଏଗୁଡ଼ା ହେଲା ଗୋଟେ ଗୋଟେ ଗାଁର ମାନେ ସ୍ମୃତି ଯେଉଁଗୁଡ଼ା କେବେ ଭୁଲି ହେବନି। ଛୁଆବେଳେ ମୁଁ କେତେ ଆମ୍ବ ପାଳିଛି ଏମିତି ସାଙ୍ଗମାନଙ୍କ ସହ, ଆଜି ସେମିତି ଉଠିଛି। ଆଉ ଯେତେବେଳେ ଛୁଆମାନଙ୍କ ସହ ଆସିଲି, ଟିକେ ମଜା ଲାଗିଲା ଗଛ ଉଠିବା ପାଇଁ, ମାନେ ଚଢ଼ିବା ପାଇଁ। ହେଲା, କେତେଟା ହେଲା? 8ଟା। ତଳେ ସେମାନେ ପାଟି କରିଛନ୍ତି, ମୁଁ ଗଛ ଉପରେ ଅଛି। ହଉ, ଓହ୍ଲେଇବା ଏବେ, ପଳେଇବା, ବାକି ସବୁ କାମ କରିବା, ଯେମିତି ବ୍ରେକଫାଷ୍ଟ କରିବା। ଯାଏ ମୁଁ ବ୍ରେକଫାଷ୍ଟ ବି କରିନି। ୟାଙ୍କ ସହ ଏପଟେ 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 ଆମ୍ବ ପାଳି ପାଳି ଏପଟେ ପଳେଇ ଆସିଛି। ଓହ୍ଲଉଛି ବୋଉ, ଛିଡ଼ି ପଡ଼ିଲେ ତୁମ ଉପରେ ପଡ଼ିବି, ପଳାଉ ଗଛ ତଳୁ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବଡ଼ ପିଉସୀ ଘରୁ ଫେରିଲା ପରେ ଯୁଦ୍ଧକାଳୀନ ସ୍ଥିତିରେ ଗାଧୁଆ ପାଧୁଆ ଖିଆପିଆ ସରିଗଲା। ତାପରେ ପୁରା ଖରା ଖରା, ସେତେବେଳେ ବାଜି ଯାଇଥିଲାଣି ଆମର 11ଟା। ପୁରା ଖରା ଖରା ବାହାରିକି ପଳେଇ ଆସିଛୁ ଭଉଣୀ ଘରକୁ। ଯେହେତୁ ସାବିତ୍ରୀ ଅଛି, ସାବିତ୍ରୀ ଭାର ନେଇକି ଜଣେ ଭାଇଙ୍କ ସହ ଆଣିଦିଅନ୍ତି ନା କ'ଣ ବାପ ଘରୁ ଏମିତି। ଆଉ ତ ସବୁଦିନ କର୍ମ ଜଞ୍ଜାଳ ଯେମିତି ରହୁଛି, ଆଉ ଆସିହେବନି। ଆଉ ଏଇଟା ପହଞ୍ଚିଗଲାଣି ସାବିତ୍ରୀ ବ୍ରତ, ସେଥିପାଇଁ ପଳେଇ ଆସିଥିଲୁ। ଆଉ ଯେହେତୁ ଭଉଣୀ ଘରକୁ ଆସିଛୁ ତ ଭଲ ମନ୍ଦ ଟିକେ ନହେଲେ ଯାଇ ହେବନି। ଆମେ ସିଆଡ଼ୁ ନେଇକି ଆସିବୁ ଭାବିଲୁ, କିନ୍ତୁ ସେତେବେଳେ 12, 12:30 କି 1 ଏମିତି ହେଇଯାଇଥିଲାଣି ପହଞ୍ଚୁ ପହଞ୍ଚୁ। ଆଉ ପାର୍ଟିକୁଲାର ଏଇପଟ ଏରିଆ ଗୁଡ଼ାରେ ଆମର 10 ବଜେ ଦୋକାନ ଖୋଲା ଯାଉଛି, 12 ଯେତେବେଳେ ବାଜି ଯାଉଛି ଦୋକାନ ବନ୍ଦ କରିଦେଉଛନ୍ତି। ଚିକେନ୍ ସେଣ୍ଟର ବି ବନ୍ଦ, ଟୋଟାଲ୍ ପାଇଲୁନି। ତାପରେ ଏମିତି ପିଟି ପୁଟା ହେଲୁ ଟିକେ, ଆଉ ଚିକେନ୍ ଖୋଜି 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 2ଟା ବାଜିଗଲା, କୌଣସିଠି ମିଳିଲାନି। ପଖାଳ ପଖାଳ ଟିକେ ଖାଇଦେଲୁ, ଶାଗ ପଖାଳ ଟିକେ। ତାପରେ ଶୋଇ ପଡ଼ିଥିଲୁ। ଶୋଇ ଉଠିଲା ପରେ ଏବେ ଟିକେ ମେଘ ପାଗ କରିଛି। ଯାଇଥିଲୁ ଛକ ଆଡ଼େ, ଚିକେନ୍ ଫିକେନ୍ ଧରିକି ଆସିଛୁ, ଖିଆଖି କରିବା, ତାପରେ ଘର ଆଡ଼େ ଆଗମନ କରିବା। ଭଣ୍ଡା ଛୁଆ ଥିଲା, ଏବେ ତା ଦାଦା ସହ ବୁଲି ଯାଇଛି, କାରଣ ସେ ଭଉଣୀକୁ ରୋଷେଇ କରିବା ପାଇଁ ଦେଉନି, ଯେହେତୁ ଗୁରୁଣ୍ଡୁଛି ନା। ଆଉ ଯେହେତୁ ଭାଇମାନେ ଯିବେ, ଟିକେ ଭଲ ମନ୍ଦ କରିବ ବୋଲି ସିଏ ରୋଷେଇ କରୁଛି, ଆଉ ତା ଦାଦା ସହ ଭଣ୍ଡା ଛୁଆ ବୁଲୁଛି। ଆଉ ଆମେ ବି ବାହାରେ ଟିକେ ବସିଛୁ, ଯେହେତୁ ଦିନବେଳେ ପ୍ରବଳ ଗରମ ହେଉଥିଲା ଘରଟା, ଏବେ ଟିକେ ହାୱା ଫାୱା ବହୁଛି, ହାୱା ଖାଇ ଖାଇ ବାହାରେ ବସିଛୁ। ଆଉ ଖାଇବା ପିଇବା, ତାପରେ ସନ୍ଧ୍ୟା ସନ୍ଧ୍ୟା ଯିବା। ଦୁଇ ଜଣ ଆସିଛୁ, ରହି ତ ହେବନି, ଗୋଟେ ଗୋଟେ ପୁଅ, ଗୋଟେ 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 ପୁଅ ବୋଲି। କିଛି ଯାବାର କ୍ରିଚ୍ ଭଞ୍ଜୁ ବୁଲି ବୁଲାକି ପଳେଇ ଆସିଛି। ବର୍ତ୍ତମାନ ସିଏ ଗୁରୁଣ୍ଡିବା ଷ୍ଟାର୍ଟ କରୁଛି, ଆଉ କାଖେଇଲେ ରହୁନି। ମୁଁ ଚାଲି ଶିଖିଲିଣି, ଆଉ କାଖେଇଲେ ହବ କି? ମୁଁ ଏବେ ଚାଲିବି। ନିବ ଭଞ୍ଜୁ, ଚାଲିବି ମୁଁ ଟିକେ। ହସି ଦିଅ ନା ଟିକେ। Good boy, good boy.